ଏକ ପ୍ରତିଜ୍ଞା ଭାଙ୍ଗିବାର ପରିଣାମ। ଶୀତଦିନେ ରାତିରେ ଜଣେ କୋଟିପତି ଜଣେ ଗରିବ ବୃଦ୍ଧଙ୍କୁ କୋଟ୍ ଏବଂ ଜ୍ୟାକେଟ୍ ନ ପିନ୍ଧି ତାଙ୍କ ଘର ବାହାରେ ବସିଥିବାର ଦେଖନ୍ତି। ଏହା ଦେଖି ସେ ଗରିବ ଲୋକ ପାଖକୁ ଯାଇ ପଚାରନ୍ତି ଯେ, ତୁମେ ଏହି ଶୀତରେ ଥଣ୍ଡା ଅନୁଭବ କରୁନାହଁ କି? ତୁମେ କୌଣସି ଜ୍ୟାକେଟ୍ କିମ୍ବା କୋଟ୍ ପିନ୍ଧିନାହଁ। ତେବେ ଗରିବ ଲୋକଟି କହିଲା, ସାର୍, ମୋର ନା ଜ୍ୟାକେଟ୍ ଅଛି ନା କୌଣସି କୋଟ୍ ଅଛି। ମୁଁ ଏହିପରି ଜୀବନ ଯାପନ କରିବାକୁ ଅଭ୍ୟସ୍ତ ଅଛି। ଏହା ଶୁଣି ଧନୀ ଲୋକ କୁହନ୍ତି ଯେ, ତୁମେ କିଛି ସମୟ ଅପେକ୍ଷା କର, ମୁଁ ତୁମକୁ ଏକ ଜ୍ୟାକେଟ୍ ଦେବି। ଏହା ଶୁଣି ବୃଦ୍ଧ ଖୁସି ହୁଅନ୍ତି, କିନ୍ତୁ ସେ ଘର ଭିତରକୁ ଆସିବା ମାତ୍ରେ ସେହି ଧନୀ ବ୍ୟକ୍ତି କିଛି କାମରେ ବ୍ୟସ୍ତ ରହି ସେହି ବୃଦ୍ଧ ଗରିବ ଲୋକକୁ ଭୁଲିଯାଏ। ପରଦିନ ସକାଳେ ଯେତେବେଳେ ଧନୀ ଲୋକ ଉଠନ୍ତି, ହଠାତ୍ ସେହି ବୃଦ୍ଧ ଗରିବ ଲୋକଟିକୁ ମନେ ପକାଇଲା ଏବଂ ଯେତେବେଳେ ସେ ନିଜ ଘରର କବାଟ ଖୋଲିଲା, ସେହି ବୃଦ୍ଧ ଜଣକ ତାଙ୍କ ଘର ବାହାରେ ମରିଯାଇଛନ୍ତି ଏବଂ ସେହି ଗରିବ ଲୋକଟିର ହାତରେ ଏକ ଚିଠି ଥିଲା। ଚିଠିରେ ଏହା ଲେଖାଥିଲା ଯେ, ଯେତେବେଳେ ମୋର ପିନ୍ଧିବାକୁ କୌଣସି ଗରମ ପୋଷାକ ନଥିଲା, ସେତେବେଳେ ମୋର ଶୀତକୁ ସହ୍ୟ କରିବାର ଶକ୍ତି ଥିଲା ଏବଂ ଗରମ ପୋଷାକ ବିନା ବଞ୍ଚିବାକୁ ଅଭ୍ୟସ୍ତ ହୋଇଥିଲି। କିନ୍ତୁ ଯେହେତୁ ତୁମେ ମୋତେ ଏକ ଗରମ ଜ୍ୟାକେଟ୍ ଦେବା ବିଷୟରେ କହିଥିଲ, ସେତେବେଳୁ ମୋର ଶୀତ ସହ୍ୟ କରିବାର ଶକ୍ତି କମି କମି ଆସିଲା। ବର୍ତ୍ତମାନ ମୋର ପୂର୍ବ ପରି ସମାନ ଶକ୍ତି ନାହିଁ। ମୁଁ ଥଣ୍ଡା ଅନୁଭବ କରୁଛି। ମୁଁ ତୁମକୁ ବହୁତ ସମୟ ଅପେକ୍ଷା କରିଛି। ବର୍ତ୍ତମାନ ମୁଁ ଥଣ୍ଡାକୁ ସହ୍ୟ କରିପାରୁନାହିଁ। ଏହାପରେ ଗରିବ ଲୋକଟି ମରିଗଲା। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ, ଯଦି ତୁମେ ଠିକ୍ ସମୟରେ କାହାକୁ କିଛି ଦେଇପାରିବ ନାହିଁ, ତେବେ କାହାକୁ କେବେ ପ୍ରତିଜ୍ଞା କର ନାହିଁ। ବୋଧହୁଏ ଏହା ତୁମ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅନ୍ୟ ପାଇଁ ଏହା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି କାହାଣୀରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।